ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଆମେ 11 ମାର୍ଚ୍ଚ, ସରି, 11 ମେ 2024ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଓଡ଼ିଶା ନ୍ୟୁଜ୍ ସହିତ ତାର କରେଣ୍ଟ ଆଫେୟାର୍ସ ଆମେ ସମସ୍ତ ଯେଉଁଟାକି ଇମ୍ପୋର୍ଟାଣ୍ଟ ହିଁ ନେଇ ଚାଲିଥାଉ। ଓନ୍ଲି ସିଲେକ୍ଟିଭ କରେଣ୍ଟ ଆଫେୟାର୍ସ ହିଁ ଚର୍ଚ୍ଚା ହେଇଥାଏ ପିଲାମାନେ, କି କୌଣସି ବି ଇଆଡ଼େ ସିଆଡ଼େ ଚର୍ଚ୍ଚା ହେଇନଥାଏ। ତେଣୁକରି ପୂର୍ବବତ ଆପଣଙ୍କ କ୍ଲାସ୍ ମଧ୍ୟ ସେଇଭଳିଆ ରହିବ। ତେଣୁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲ, ଆପଣଙ୍କ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ସେଠି ଯାଇ ଆପଣମାନେ ଟ୍ୟାପ୍ କରନ୍ତୁ ଆଉ ଯେଉଁ ଗ୍ରୁପକୁ ଜଏନ୍ କରିଦିଅନ୍ତୁ। ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସର କୁଇଜ୍ ଆଉ ପିଡିଏଫ୍ ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଡେଲି ଅପଡେସନ୍ ମିଳିଯିବ। ଆପଣଙ୍କର ଯାହା ବି OSSC, OPSC, OSSSC ର ରିଲେଟେଡ୍ ଯେଉଁ ବି ଖବର ଆସୁଛି, ଅପଡେଟ୍ ଆସୁଛି, ସମସ୍ତ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଇଜିଲି ଆଭେଲେବଲ୍ ହେଇଯାଉଛି। ତ ଆଜିକାର କ୍ୱେଶ୍ଚନ୍ ସେସନ୍ ଉପରକୁ ବଢ଼ିବା। ପ୍ରଥମ କ୍ୱେଶ୍ଚନ୍ ଆଜି କ'ଣ ରହିଛି ତାକୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଏଇଭଳିଆ ରହିଲା ଯେ କ୍ୱେଶ୍ଚନ୍ କ'ଣ କହିଲା ଯେ which country foreign minister has reached New Delhi on a 3-day visit to India? ତ 3 ଦିନିଆ ଭାରତ ଗସ୍ତରେ କେଉଁ ଦେଶର ବୈଦେଶିକ ମନ୍ତ୍ରୀ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ, ଯାହା ସହିତ ବହୁତ କଣ୍ଟ୍ରୋଭର୍ସି ଚାଲିଛି। ସେଇ ଦେଶର ଆପଣଙ୍କର ବୈଦେଶିକ ମନ୍ତ୍ରୀ ଆମ ଦେଶରେ ପହଞ୍ଚିଛନ୍ତି, ଆମ ଭାରତରେ ପହଞ୍ଚିଛନ୍ତି ନୂଆଦିଲ୍ଲୀରେ। ସିଏ ହେଉଛନ୍ତି ମାଲଡିଭ୍ସ। ମାଲଡିଭ୍ସର ବୈଦେଶିକ ମନ୍ତ୍ରୀ ପିଲାମାନେ ନିଶ୍ଚିତ ଭାବରେ, ଆଉ ଫଟୋରେ ଦେଖାଉଥିବା ପର୍ସନକୁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଏଇ ପର୍ସନ କିଏ ପିଲାମାନେ। ଇଏ ହେଉଛନ୍ତି ଆମର ଏସ୍ ଜୟଶଙ୍କର ଜି, ଆମର ଫରେନ୍ ମିନିଷ୍ଟର, ଆମ ଭାରତର ବୈଦେଶିକ ମନ୍ତ୍ରୀ କିଏ ଆପଣଙ୍କର ଏସ୍ ଜୟଶଙ୍କର ଜି। ତାଙ୍କ ସହିତ ଆପଣ ଦେଖିବାକୁ ପାଇବେ ଯେ ମାଲଡିଭିଆନ ଫରେନ୍ ମିନିଷ୍ଟର କିଏ ରହିଛନ୍ତି? ମୁସା ଜମିର। ମୁସା ଜମିର ଇଏ 2 ଦିନିଆ ଆମ ଭାରତ ଭ୍ରମଣରେ ଆସିଛନ୍ତି। ତାଙ୍କର ଯେଉଁ ଭାରତ ସହିତ ଆମର ଯେଉଁ କଣ୍ଟ୍ରୋଭର୍ସିଆଲ ଚାଲିଛି, ତାଙ୍କର ଦ୍ୱିପାକ୍ଷିକ ଟ୍ରେଡିଂ ଉପରେ ନେଇ, ଆପଣଙ୍କ ଟୁରିଜିମକୁ ନେଇ, ଏ ସମସ୍ତଙ୍କର ଯେଉଁ ଆପଣମାନଙ୍କର ଚର୍ଚ୍ଚା, ତା ଉପରେ ଜୋର ଦେଇଛନ୍ତି। ତ ଫର୍ଟିଫାଇଂ କରାଯାଇଛି ତାଙ୍କ ରିଲେସନସିପ୍ ବିଟୱିନ୍ ଯେଉଁଟାକି ଇଣ୍ଡିଆ ଆଉ ମାଲଡିଭ୍ସ। ନିଶ୍ଚିତ ଭାବରେ ସେ ଜିନିଷକୁ ଆପଣମାନଙ୍କର ସେମାନେ ରେକ୍ଟିଫାଇ କରିବାକୁ ଚାହୁଁଛନ୍ତି। ତେଣୁ ଏନଗେଜ୍ କରିଛନ୍ତି ତାଙ୍କ ଏନ୍ଥୁଜିଆଜମକୁ, ତାଙ୍କର ଯେଉଁ ଏମ୍ ରଖିଛନ୍ତି ଯେ ଭାରତ ସହିତ ଭଲ ସମ୍ପର୍କ ରହୁ ବୋଲି। କିନ୍ତୁ ୟା ପୂର୍ବରୁ ନିଶ୍ଚିତ ଭାବରେ ବହୁତ ଗୁଡ଼ାକ ଯେଉଁଟାକି ଏକ୍ସ ପୋଷ୍ଟ କଥା କହୁଛେ ପିଲାମାନେ, ଟ୍ୱିଟର ପୋଷ୍ଟରେ ବହୁତ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ଏକର୍ଡିଂ ଆମର ପ୍ରାଇମ୍ ମିନିଷ୍ଟର, ଏକର୍ଡିଂ ଆମର ଦେଶ ଉପରକୁ ନେଇକି ବିଭିନ୍ନ ପ୍ରକାର କଥା ଆସିଥିଲା। କିନ୍ତୁ ଏବେ ମାଲଡିଭିଆନ ଯେଉଁଟାକି ଫରେନ୍ ମିନିଷ୍ଟର ଆସିଛନ୍ତି ତାଙ୍କର ଟ୍ରେଡିଂ ବିଷୟରେ ଚର୍ଚ୍ଚା କରିବାକୁ। ନିଶ୍ଚିତ ଭାବରେ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ତ Moosa Zameer is the Maldivian foreign minister. ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା ଦେଖନ୍ତୁ, China has appointed who as its new ambassador to India? ତ ଭାରତ ଏହାର ନୂତନ ରାଷ୍ଟ୍ରଦୂତ ଭାବରେ ଚାଇନା ଯିଏକି କିଏ ନିଯୁକ୍ତ କରିଛି? ମାନେ ଚାଇନା ନିଯୁକ୍ତ କରିଛି ଭାରତ ପାଇଁ ତାର ନୂତନ ରାଷ୍ଟ୍ରଦୂତ। ସିଏ ହେଲେ କିଏ ପିଲାମାନେ? ନିଶ୍ଚିତ ଭାବରେ ଜାଣିଥିବା ଦରକାର, ଜୁ ଫେଇହଙ୍ଗ। ଜୁ ଫେଇହଙ୍ଗ, ଆପଣଙ୍କ ଉତ୍ତର ସି ହେଇଯିବ, ଜୁ ଫେଇହଙ୍ଗ, ଯିଏକି ଆପଣମାନଙ୍କର ଚାଇନାର ଯୋଉଟାକି ରାଷ୍ଟ୍ରଦୂତ ହେଇଯିବେ। କାହା ପାଇଁ? ଭାରତ ପାଇଁ। ଭାରତ ପାଇଁ ନିଶ୍ଚିତ ଭାବରେ ଆପଣ ନାମରୁ ଜାଣିପାରୁଥିବେ, this person is Chinese person. ଆପଣମାନଙ୍କର ଯୋଉଟାକି ତାଙ୍କର ଦେଶର ରାଷ୍ଟ୍ରପତି, ଚାଇନାର ରାଷ୍ଟ୍ରପତି ରହିଛନ୍ତି, ଚୀନର ରାଷ୍ଟ୍ରପତି କିଏ ପିଲାମାନେ? ଜିଙ୍ଗପିଙ୍ଗ। ଜିଙ୍ଗପିଙ୍ଗ, ଯିଏକି ଗୋଟିଏ 18 ମାସର ଅନୟୁଜୁଆଲ ଗୋଟେ ଯୋଉଟାକି ଷ୍ଟେଟମେଣ୍ଟ ଦେଇ ତାଙ୍କୁ କହିଛନ୍ତି, ଆପଏଣ୍ଟ କରିଛନ୍ତି ଯେ 17ତମ ଯୋଉଟାକି ଚାଇନିଜ ଆମ୍ବାସଡର ଭାରତ ପାଇଁ ସିନିୟର ଡିପ୍ଲୋମାଟରେ ଜଏନ୍ କରିବେ, ସେ ହେଉଛନ୍ତି ଜୁ ଫେୟଙ୍ଗ। ଜୁ ଫେୟଙ୍ଗ ନିଶ୍ଚିତ ଭାବରେ ମେ 10ରୁ ସେ ଚାର୍ଜ ନେଉଛନ୍ତି ନ୍ୟୁ ଦିଲ୍ଲୀରେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, who has been won his first snooker world title? Important question ହେବ, ଷ୍ଟାର ମାର୍କ କ୍ୱେଶ୍ଚନ, ଯିଏକି ତାଙ୍କର ପ୍ରଥମ ସ୍ନୁକର ବିଶ୍ୱ ଟାଇଟଲ କିଏ ଜିତିଲା ପିଲାମାନେ? ସିଏ କିଏ ପିଲାମାନେ? ନିଶ୍ଚିତ ଭାବରେ ସିଏ ହେଉଛନ୍ତି କାଇରନ୍ ୱିଲସନ୍। କାଇରନ୍ ୱିଲସନ୍, ଯିଏକି ଆପଣଙ୍କର ପ୍ରଥମ ବିଶ୍ୱ ବିଜେତା ହେଇଗଲେ କେଉଁଠି? ସ୍ନୁକର ଟାଇଟଲରେ। ସେ ତାଙ୍କ ଯୋଉଟାକି ଇଣ୍ଡିପେଣ୍ଡେଣ୍ଟ ରହିବେ, ସେ ଜେକ୍ ଜନ୍ସକୁ ହରେଇ ପିଲାମାନେ ସେ ତାଙ୍କର ଯୋଉଟାକି ପ୍ରଥମ ବିଶ୍ୱ ଯୋଉଟାକି ସ୍ନୁକର ୱାର୍ଲଡ ଟାଇଟଲକୁ ଜିତିଛନ୍ତି। This person is ଆପଣଙ୍କର ହେଇଯିବେ କାଇରନ୍ ୱିଲସନ୍, ଯିଏକି 12ତମ, ୱାର୍ଲଡର 12ତମ ଖେଳାଳି। କିନ୍ତୁ ହରେଇଲେ କାହାକୁ ପିଲାମାନେ? ଜେକ୍ ଜୋନ୍ସକୁ ହରେଇଲେ ପିଲାମାନେ। ସେଠି କ୍ୱାଲିଫାୟର ମ୍ୟାଚରେ ଫାର୍ଷ୍ଟ ଟାଇମ୍ ସେ ଆପଣଙ୍କ ହରେଇ ସ୍ନୁକର ୱାର୍ଲଡର ଚାମ୍ପିୟନସିପ୍ ହେଇଛନ୍ତି। ନିଶ୍ଚିତ ଭାବରେ ଏକଥାକୁ ଆପଣ ମନେ ରଖିଥିବେ। ଆଉ ଇଏ ହେଲେ 23ତମ ଖେଳାଳି ପିଲାମାନେ, ସ୍ନୁକର ୱାର୍ଲଡ କପ୍ରେ ଯୋଉଠି ଟାଇଟଲ ଜିତିବାରେ ଇଏ ହେଉଛନ୍ତି 23rd player. ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚନକୁ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who has been appointed as the head coach of the Indian senior men's basketball? Important question ପିଲାମାନେ। Senior women's hockey team, senior men's hockey team, ଏ ସମସ୍ତଙ୍କର ଆପଣମାନଙ୍କ ଫୁଟବଲ ଟିମ୍ରେ ସମସ୍ତ କ'ଣ ହେଉଛି ନା, ଆମ ଭାରତ କଥା କହିବାକୁ ଗଲେ ବହୁତ ଜଣଙ୍କର ଯେଉଁ କୋଚ୍ ଷ୍ଟାଫକୁ ଚେଞ୍ଜେସ୍ କରାଯାଇଛି। ଏବେ ରିସେଣ୍ଟଲି ଆପଣ ଗେରି କ୍ରିଷ୍ଟନ କଥା ମୁଁ ପଢ଼େଇଥିଲି ପିଲାମାନେ। ଆପଣମାନଙ୍କ କେଉଁ ଦେଶର ଯୋଉଟାକି ସିନିୟର ଆପଣଙ୍କର କ୍ରିକେଟ ଆପଣଙ୍କର ନ୍ୟାସନାଲ ଲେଭେଲ, ତାଙ୍କର ଇଣ୍ଟରନ୍ୟାସନାଲ ଲେଭେଲରେ କ'ଣ ହେଲା ନା କୋଚ୍ ଆପଣଙ୍କର ଆପଏଣ୍ଟ ହେଇଛନ୍ତି, ତାଙ୍କୁ ପଢ଼େଇଥିଲି। କେଉଁ ଦେଶ କଥା ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ କୁହନ୍ତୁ।
ତ ଇଏ କହିବା କ'ଣ ପିଲାମାନେ, ଆମ ଭାରତର ସିନିୟର ଯୋଉଟାକି ପୁରୁଷ ବାସ୍କେଟବଲ ଟିମ୍ର ନୂଆ ଯୋଉଟାକି ପ୍ରଶିକ୍ଷକ ବା ହେଡ୍ କୋଚ୍ ଭାବରେ କାହାକୁ ମନୋନୀତ କରାଗଲା? ସିଏ କିଏ ପିଲାମାନେ? ସିଏ ହେଉଛନ୍ତି Scott Fleming. Scott Fleming is the person ଯିଏକି ଆପଣମାନଙ୍କର ନୂଆ ହେଡ୍ କୋଚ୍ ହେଇଯିବେ। ଏଇ ଯେଉଁ ଦେଖାଉଛନ୍ତି ପର୍ସନ, ଇଏ ହେଉଛନ୍ତି ସ୍କଟ୍ ଫ୍ଲେମିଂ, ଯିଏକି ଆପଣଙ୍କର ରିପ୍ଲେସିଂ କଲେ ଭେସିଲିନ୍ ମ୍ୟାଟିକ୍। ଭେସିଲିନ୍ ମେଟିକକୁ ଆପଣମାନଙ୍କର ସ୍କଟ୍ ଫ୍ଲେମିଂ ଯୋଉଟାକି ଆପଣମାନଙ୍କର ରିପ୍ଲେସ୍ କରି ଆମ ଭାରତର ସିନିୟର ମେନ୍ସ ଯୋଉଟାକି ଟିମ୍ରେ ଆପଣମାନଙ୍କର ଯିଏକି ନୂଆ ହେଡ୍ କୋଚ୍ ଭାବରେ ଜଏନ୍ କଲେ। ହେଡ୍ କୋଚ୍ ଆପଣଙ୍କର ହେଇଯିବେ ବାସ୍କେଟବଲ ଟିମ୍ରେ। ଆଉ ତା ସହିତ ବିଏଫଆଇ କଥା କହିଲେ ପିଲାମାନେ, ଆମର ଯୋଉ ବାସ୍କେଟବଲ ଫେଡେରେସନ ଅଫ ଇଣ୍ଡିଆ କଥା କହୁଛେ, ବାସ୍କେଟବଲ ଫେଡେରେସନ ଅଫ ଇଣ୍ଡିଆର ଯୋଉ ପ୍ରେସିଡେଣ୍ଟ ରହିଛନ୍ତି ପିଲାମାନେ, ସେ କିଏ ରହିଛନ୍ତି? ଅଧବ ଅର୍ଜୁନ। ଅଧବ ଅର୍ଜୁନ। ନିଶ୍ଚିତ ଭାବରେ ଆଙ୍କ କଥା ବି ନାମ, ୟା ନାମ ମନେ ରଖିଥିବା ଦରକାର। ନିଶ୍ଚିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଏଇଟା। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣଙ୍କର ଆସିଲା, Where will the seventh edition of the India France joint military exercise Shakti be held? Bharat ଫ୍ରାନ୍ସର ମିଳିତ ସାମରିକ ଅଭ୍ୟାସ ଶକ୍ତିର ସପ୍ତମ ସଂସ୍କରଣ କେଉଁଠାରେ ଅନୁଷ୍ଠିତ ହେଉଛି ପିଲାମାନେ? କେଉଁ ଜାଗାରେ ଆପଣମାନଙ୍କର ୟାର ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଯଦି ଶକ୍ତି ମିଲିଟାରୀ ଏକ୍ସରସାଇଜ କଥା କୁହାଯାଏ, ତ ଏଣୁ ଆପଣମାନେ ଜାଣିଥିବା ଦରକାର କି ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ହୁଏ। ଇଏ ହେଉଛି ସପ୍ତମ ସଂସ୍କରଣ। ଇଏ କେଉଁଠି ହେଉଛି ପିଲାମାନେ? ଇଏ ହେଉଛି ଆପଣଙ୍କର ମେଘାଳୟ। ମେଘାଳୟରେ ଆପଣଙ୍କର ଆୟୋଜନ କରାଯାଉଛି। ନିଶ୍ଚିତ ଭାବେ କଥାକୁ ଆପଣ ଜାଣିଥିବା ଦରକାର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିବ ଯେ ଆପଣମାନଙ୍କର ମେଘାଳୟର ଉମରେଇରେ ଆପଣମାନଙ୍କର ଏଇ ଜଏଣ୍ଟ ଯୋଉଟାକି ଟ୍ରେନିଂ ନୋଟକୁ ଆପଣଙ୍କର ଯଦି କନକ୍ଲୁଡ କରାଯିବ 13 ମଇରୁ ଆପଣଙ୍କ 26 ମଇ ମଧ୍ୟରେ, 13 ମଇରୁ ଆପଣଙ୍କ 26 ମଇ ମଧ୍ୟରେ ଆପଣଙ୍କର ଏହାର ଆୟୋଜନ କରାଯିବ। ନିଶ୍ଚିତ ଭାବରେ ଇଏ ହେଉଛି ସପ୍ତମ ସଂସ୍କରଣ, ଯାହାକୁ ଆଟେଣ୍ଡ କରିବେ ଫ୍ରେଞ୍ଚର ଆମ୍ବାସଡର ଆଉ ତା ସହିତ ଇଣ୍ଡିଆର ଆମ୍ବାସଡର। ନିଶ୍ଚିତ ଭାବରେ ଏ ଦୁଇ ଜଣ ଆପଣଙ୍କ ସେଠି ଯୋଉଟାକି ବ୍ରିଗେଡିୟର ମୟୂର ଶେଖାବର ସି ଖଟକର ଆଉ ତା ସହିତ କମାଣ୍ଡର ରହିଯିବେ ମାଉଣ୍ଟେନ ବ୍ରିଗେଡର, ସିଏ ମଧ୍ୟ ରହିଛନ୍ତି। ଏ ସମସ୍ତ ସେଠି ଆପଣମାନଙ୍କର ଦେଖିବାକୁ ପାଇବେ ସେମାନଙ୍କୁ। କିନ୍ତୁ ଆପଣ ଏଇଠି ଜାଣିଥିବା ଦରକାର ଯେ କି ଫ୍ରାନ୍ସ ଆଉ ଇଣ୍ଡିଆ ଭିତରେ ଆପଣମାନଙ୍କର ହେଇଥାଏ ଶକ୍ତି ଏକ୍ସରସାଇଜ, ସପ୍ତମ ସଂସ୍କରଣ ଆପଣଙ୍କର ମେଘାଳୟରେ ହେଉଛି। ଏତିକି ହିଁ କଥା ଆପଣ ଜାଣିଥିବା ଦରକାର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ କୋଉଠି। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଆସିଲା ପିଲାମାନେ? Who hands over nine defence tech projects to IIT Bhubaneswar? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଇଏ ହେଉଛି ଓଡ଼ିଶାକୁ ରିଲେଟ୍ କରୁଛି, ତେଣୁକରି ଏଇଟା ହେଉଛି ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ ଯେ ଆଇଆଇଟି ଭୁବନେଶ୍ୱରକୁ ନଅ ପ୍ରତିରକ୍ଷା ବୈଷୟିକ ପ୍ରକଳ୍ପ କିଏ ହସ୍ତାନ୍ତର କରିଛି ପିଲାମାନେ? ଇଏ ହେଉଛି ଆପଣଙ୍କର ଡିଆରଡିଓ କରିଛି, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ, ଯିଏକି ଡିଆରଡିଓ ଆପଣଙ୍କ ଆଇଆଇଟି ଭୁବନେଶ୍ୱରକୁ ନଅଟା defence tech projects, technical technological project ଯିଏକି ଆପଣଙ୍କର ହସ୍ତାନ୍ତର କରିଛି। କେଉଁଥିରେ ପିଲାମାନେ? ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ ସିଷ୍ଟମରେ ଏଇ ସାଙ୍କସନ କରିଛି ନାଇନ୍ ପ୍ରୋଜେକ୍ଟସକୁ ଇସିଏସ୍ ଆପଣଙ୍କର। ଆଉ ଇସିଏସ୍ ର ଯଦି ଆମେ ଡାଇରେକ୍ଟର ଜେନେରାଲ କଥା କହିବା ପିଲାମାନେ, ସିଏ ହେଉଛନ୍ତି ବିନୟ କେ ଦାସ। ବିନୟ କେ ଦାସ ଆପଣଙ୍କ ଡାଇରେକ୍ଟର ଜେନେରାଲ ହୋଇଛନ୍ତି ଇସିଏସ୍ ର। ଆଇଆଇଟି ଭୁବନେଶ୍ୱରକୁ ଡିଆରଡିଓ ଆପଣମାନଙ୍କର ଏଇ କଣ୍ଟ୍ରିବ୍ୟୁସନ ଦେଇଛି। ନିଶ୍ଚିତ ଭାବରେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ଦାୟିତ୍ୱ ରହିବ ଆପଣଙ୍କର ଆଇଆଇଟି ଭୁବନେଶ୍ୱରର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, Who will become the first Indian woman golfer to play 100 events on the Ladies European Tour? ଆପଣ ଏଲେକୁ ଆମେ ଲେଡିଜ୍ ୟୁରୋପିଆନ ଟୁର୍ ବା LET ମଧ୍ୟ କହିଥାଉ, ଲେଟ୍ କହିଥାଉ ପିଲାମାନେ। ତ ଲେଡିଜ୍ ୟୁରୋପୀୟ ଟୁର୍ରେ 100ଟି ଇଭେଣ୍ଟ ଖେଳିଥିବା ପ୍ରଥମ ଭାରତୀୟ ମହିଳା ଗଲ୍ଫର କିଏ ହେବେ ପିଲାମାନେ? ସିଏ ହେଉଛନ୍ତି ପିଲାମାନେ ଦୀକ୍ଷା ଡଗର। ସିଏ ଜଣେ ଡିଫ୍ ପିଲାମାନେ ଅଲରେଡି, ସେଟା ମଧ୍ୟ ଆପଣ ଜାଣିଥିବା ଦରକାର ଯେ ଦୀକ୍ଷା ଡଗର ଯିଏକି ଆପଣଙ୍କର ଇଣ୍ଡିଆନ ଗଲ୍ଫର, ଓମେନ୍ ଗଲ୍ଫର ରହିଛନ୍ତି, ଯିଏକି 100ଟା ପିଲାମାନେ ଆପଣଙ୍କର ଲେଡିଜ୍ ୟୁରୋପିଆନ ଟୁର୍ ଖେଳିବାରେ ସକ୍ଷମ ହୋଇଛନ୍ତି। ସେଇ ଯେଉଁ 100ର ଆପଣ ସେଞ୍ଚୁରୀ ମାରିଛନ୍ତି, 100 ଯୋଉଟାକି ନମ୍ବର୍ସକୁ ସେ କ୍ରସ୍ କରିଛନ୍ତି ପିଲାମାନେ। ନିଶ୍ଚିତ ଭାବରେ ଆପଣମାନେ ମନେ ରଖିଥିବା ଦରକାର, ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ରହିବ। ସେ ଜଣେ ଡିଫ୍ ପର୍ସନ ଅଲରେଡି, ତାଙ୍କର ଶୁଣାଯାଏ ନାହିଁ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନରେ ପିଲାମାନେ ଆପଣଙ୍କର ଆସିଲା, Who was bestowed with the prestigious Global Pride of Sindhi Award 2024? ତ କ'ଣ କହିଲା ପିଲାମାନେ? କ୍ୱେଶ୍ଚନ ଆସିଲା ଯେ 2024ର ସମ୍ମାନଜନକ ଗ୍ଲୋବାଲ ପ୍ରାଇଡ୍ ଅଫ୍ ସିନ୍ଧି ପୁରସ୍କାର କାହାକୁ ପ୍ରଦାନ କରାଯାଇଥିଲା ପିଲାମାନେ? ସେ ହେଉଛନ୍ତି କିଏ ପିଲାମାନେ? ନିଶ୍ଚିତ ଭାବରେ କ୍ୱେଶ୍ଚନ ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ହୋଇଥାଏ। ଇଏ ହେଉଛନ୍ତି ପବନ ସିନ୍ଧି। ପବନ ସିନ୍ଧିକୁ ଦିଆଗଲା ପିଲାମାନେ। ମିଷ୍ଟର ସିନ୍ଧି ଯିଏକି ଗ୍ଲୋବାଲ ପ୍ରାଇଡ୍ ଅଫ୍ ସିନ୍ଧି ଆୱାର୍ଡରେ ପୁରସ୍କୃତ ହୋଇଛନ୍ତି। ତାଙ୍କର ଯେଉଁ ଆପଣମାନଙ୍କର କଣ୍ଟ୍ରିବ୍ୟୁସନ ରହିଥାଏ କାହା ପ୍ରତି? ସୋସାଇଟି ପ୍ରତି, ସମାଜ ପ୍ରତି କଣ୍ଟ୍ରିବ୍ୟୁସନ ଆଉ ତାଙ୍କର ଡେଡିକେସନ, ଯୋଉଟାକି ହ୍ୟୁମାନିଟି ପ୍ରତି ଯେଉଁଟାକି ଆପଣଙ୍କ ଡେଡିକେସନ ହୋଇଥାଏ, ସେଇ ଡେଡିକେସନ ପାଇଁ ଏଇ ଯୋଉଟାକି ଆୱାର୍ଡ ପ୍ରୋଭାଇଡ କରାଯାଇଥାଏ। ଏଇଟାକୁ ପ୍ରୋଭାଇଡ କରାଯାଇଥିଲା ପିଲାମାନେ ମହାତ୍ମା, ସାଧୁ, ସନ୍ଥ ଏ ସମସ୍ତେ କ'ଣ ମିଶିକରି ଏଇଟାକୁ ଇଭେଣ୍ଟକୁ ଆଟେଣ୍ଡ କରନ୍ତି। ଆଉ ୟାର ଆୱାର୍ଡ ଯୋଉଟାକି ହେଲା Global Pride Award of Sindhi Award 2024ରେ ପବନ ସିନ୍ଧିଜୀଙ୍କୁ ଆପଣଙ୍କ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। ଏ କଥା ମଧ୍ୟ ଆପଣମାନେ ଜାଣିଥିବା ଦରକାର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ, କ୍ୱେଶ୍ଚନ ଆସିଲା ଯେ ବଢିଆ କ୍ୱେଶ୍ଚନ ଗୋଟେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଡିଫରେଷ୍ଟେସନ ଉପରେ ଗୋଟେ କ୍ୱେଶ୍ଚନ ଆସିଲା ଯେ କ୍ୱେଶ୍ଚନ କ'ଣ କହୁଛି? Which state recently launch Pairu Lao Paisa Pao?
Campaign to prevent forest fires in state? ତ ରାଜ୍ୟରେ ଜଙ୍ଗଲ ଅଗ୍ନିକାଣ୍ଡକୁ ରୋକିବା ପାଇଁ କେଉଁ ରାଜ୍ୟ ନିକଟରେ ପିରୁଲାଓ ପଇସା ପାଓ ଅଭିଯାନ ଆରମ୍ଭ କରିଛି? ଇଏ ଆପଣଙ୍କର ଧାମି। ଆପଣଙ୍କର ଧାମି କହିଲେ କେଉଁଠି ଯିବା ପିଲାମାନେ? ଆମେ ଉତ୍ତରାଖଣ୍ଡ ଯିବା। ଉତ୍ତରାଖଣ୍ଡର ଯୋଉଟାକି ଚିଫ ମିନିଷ୍ଟର ଏଇଭଳି ଇନିସିଏଟିଭକୁ ଆରମ୍ଭ କରିଛନ୍ତି, ଯୋଉଥିରେ ଆପଣଙ୍କର କ'ଣ ହବ ନା ପିରୁଲାଓ ପେସା ପାଓ। ପିରୁଲାଓ ପେସା ପାଓ, that means ଆପଣମାନଙ୍କର ଯେଉଁ ପାଇନାପଲର ଟ୍ରିର ଯେଉଁ ପତ୍ର ଗୁଡ଼ା ରହିଛି, ଲିଫ୍ ରହିଛି, ଯଦି ଆପଣମାନେ ତାକୁ ଇକଟ୍ଠା କରିକି ଆପଣ ଡିପୋଜିଟ୍ କରୁଛନ୍ତି ତାଙ୍କ ତହସିଲରେ ଡିପୋଜିଟ୍ କରନ୍ତୁ, ପର କେଜି ଆପଣଙ୍କୁ 50 ରୁପିଜ୍ ପ୍ରୋଭାଇଡ କରାଯିବ। ଏହା ସହିତ ଆପଣଙ୍କ ଡିଭାଷ୍ଟେସନ, ଡିଫରେଷ୍ଟେସନ ଆଉ ତା ସହିତ ଯୋଉ ଜଙ୍ଗଲରେ ଆପଣମାନଙ୍କ ଫାୟାର ଲାଗୁଛି, ତା ଯୋଗୁଁ ଆପଣଙ୍କର ବିଭିନ୍ନ ପ୍ରକାର ଲାଇଫ୍ସ ଗୁଡ଼ାକ ନଷ୍ଟ ହେଉଛି, ବହୁତ ଜନଜୀବନ ହାନି ହେଉଛି, ଏ ସମସ୍ତଙ୍କୁ ଏକ୍ସପ୍ରେସ ଯୋଉଟାକି କିଏ କରିଥିଲେ? ଇଏ କରିଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ୟାକୁ ଆଦେଶ ଦେଇଥିଲେ। ତେଣୁ ୟା ଉପରେ କିଛି କ୍ୟାମ୍ପେନ୍ ହେବା ଦରକାର। ତେଣୁକରି ଉତ୍ତରାଖଣ୍ଡର ଗଭର୍ଣ୍ଣମେଣ୍ଟ ଯିଏକି ଏଇ ଭଳିଆ ଆପଣଙ୍କର ଇନିସିଏଟିଭ, ବହୁତ ଭଲ ଇନିସିଏଟିଭ ଯୋଉଟାକି ଆରମ୍ଭ କରାଯାଇଛି, କାହିଁକିନା ବିନା ପଇସାରେ ଆଜିକାଲି ଲୋକ କାମ କରିବା କୌଣସି ପ୍ରକାର ଚାହାନ୍ତିନି। ତେଣୁ ଏ ସମସ୍ତ କର୍ପୋରେଟିଭ ସେକ୍ଟରରେ, ୟୁଥ୍ ଗ୍ରୁପ୍ସରେ ସମସ୍ତ ଇନକ୍ଲୁଡେଡ୍ ରହିବ, ଯୋଉଥିରେ ଆପଣଙ୍କୁ ପଇସା ବି ମିଳିବ, ତା ସହିତ ଆପଣମାନେ ଟ୍ରି ମଧ୍ୟ ଆପଣମାନଙ୍କର ଯୋଉଟାକି ଗାର୍ଡେନିଂ କରିପାରିବେ, ପ୍ଲାଣ୍ଟିଂ କରିପାରିବେ। ତା ସହିତ ଆପଣମାନଙ୍କୁ ଏ ଯେ କଲେକ୍ଟିଂ କରିବେ ଟ୍ରି ଲିଫ୍, ପାଇନ୍ ଟ୍ରି ଲିଫ୍କୁ କଲେକ୍ଟ କରିବେ, ତା ପାଇଁ 50 ରୁପିଜ୍ ଅଲରେଡ଼ି ପ୍ରୋଭାଇଡ କରାଯିବ। ତ ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, Recently Ministry of Agriculture and Farmer Welfare, MOA and FW, inaugurated a Krishi Integrated Command and Control Center, ICCC, at which place? ତ କ'ଣ କହିଲା ପିଲାମାନେ? ସମ୍ପ୍ରତି କୃଷି ଏବଂ କଲ୍ୟାଣ ମନ୍ତ୍ରାଳୟ କେଉଁ ସ୍ଥାନରେ ଏକ କୃଷି Integrated Command and Control Center, ICC କୁ ଉଦ୍ଘାଟନ କରିଛି ପିଲାମାନେ? ୟାର ଉଦ୍ଘାଟନ ପିଲାମାନେ କୃଷି ଭବନ ଆପଣମାନଙ୍କର ନ୍ୟୁ ଦିଲ୍ଲୀରେ ହେଇଛି ପିଲାମାନେ। କୃଷି ଭବନ ନ୍ୟୁ ଦିଲ୍ଲୀ। ଆପଣଙ୍କ ରିସେଣ୍ଟଲି ଯୋଉଟାକି ଆପଣଙ୍କର ଇଏ ହେଉଛନ୍ତି ଆପଣ ଅର୍ଜୁନ ମୁଣ୍ଡାଜୀ, ଆପଣ ଅର୍ଜୁନ ମୁଣ୍ଡା ଯିଏକି ଆପଣଙ୍କର ରହିଛନ୍ତି ଆପଣଙ୍କର ଏଗ୍ରିକଲଚର ମିନିଷ୍ଟର, ଯିଏକି ଆପଣଙ୍କର ଏହାକୁ ଲଞ୍ଚ କରିଥିଲେ। କେଉଁଠି ପିଲାମାନେ? ନ୍ୟୁ ଦିଲ୍ଲୀ କୃଷି ଭବନରେ। ତା ସହିତ ୟାର ଯେଉଁ ଇନିସିଏଟିଭ ରହିବ, ୟାର ମୁଖ୍ୟ ଉଦ୍ଦେଶ୍ୟ ରହିବ AI, remote sensing and GIS for informed agriculture decision making. ଆପଣମାନଙ୍କର ଏଗ୍ରିକଲଚର ରିଲେଟେଡ୍ ଯାହା ବି ଡିସିସନ ନେବାର ଅଛି, ତା ପାଇଁ ଆପଣମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରିମୋଟ ସେନ୍ସିଂ ବା ଜିଆଇଏସ୍ ର ଇନଫର୍ମେସନକୁ ୟୁଟିଲାଇଜ କରିପାରିବେ। ସେଇଭଳି ଆପଣମାନଙ୍କ ସେଥିପାଇଁ ଏଭଳି ICCC, ଯୋଉଟା କୃଷି ITCC କୁହାଯାଉଛି ପିଲାମାନେ, ଏଭଳି ଗୋଟେ ଇନିସିଏଟିଭ ଆରମ୍ଭ କରିଛନ୍ତି କି ଆମର ଯୋଉଟାକି Agriculture and Farmer Welfare Minister Arjun ମୁଣ୍ଡାଜୀ। ନିଶ୍ଚିତ ଭାବରେ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ଥିଲା ପିଲାମାନେ ଆଜିକାର ଆପଣମାନଙ୍କର 11 ମଇର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଚର୍ଚ୍ଚା। ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ତ କ୍ଲାସ୍ ଗୁଡ଼ିଏ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହବ ଏଇଭଳି ଏକ କ୍ଲାସ୍ ସହିତ। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।